ଏବେ ଆପଣମାନେ ଗୋଟେ କଲ୍ ଦ୍ୱାରା ଆପଣଙ୍କର ସୁଭଦ୍ରା ଫର୍ମର ଷ୍ଟାଟସଟି ଚେକ୍ କରିପାରିବେ ଏବଂ ଆଗାମୀ 9 ତାରିଖରେ ମିଳିବାକୁ ଯାଉଥିବା ଏହି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ଯଦି ଆପଣମାନେ ପାଇନାହାନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ କି ନାହିଁ, ଏହି କଲ୍ ସେଣ୍ଟର ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯଦି ବି ଆପଣଙ୍କର ଫର୍ମଟି ପେଣ୍ଡିଂ ହୋଇଛି, ଯେମିତିକି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ହେଉ କି ଯେକୌଣସି ମତେ ପେଣ୍ଡିଂ ହେଉ, ତ ଆପଣମାନେ ସଲ୍ୟୁସନ୍ କ'ଣ କରିବେ, 9 ତାରିଖରେ ଆପଣଙ୍କୁ ପଇସା ଆସିବ କି ନାହିଁ, ଏ ନେଇ ବଡ଼ ସୂଚନା ମୁଁ ନେଇ ଆସିଛି, ଯାହାକି ପୁରା ଲାଇଭ୍ ପ୍ରୁଫ୍ ସହ ଏବେ ମୁଁ ଆପଣଙ୍କୁ କଲ୍ ସେଣ୍ଟରକୁ ଫୋନ୍ କରିକି ଟେକ୍ନିକ୍ ତଥ୍ୟ ବତେଇଦେବି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା।
ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
କୁହନ୍ତୁ ସାର୍।
ମ୍ୟାଡ଼ାମ, ଏବେ ଯୋଉ ଆମର ଯୋଉ ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଶୋ କରୁଛି, ଯାହାକି ଆପ୍ରୁଭାଲ ଷ୍ଟାଟସ୍ ଜାଗାରେ, ତ ମ୍ୟାଡ଼ାମ ସେଇଟା କ'ଣ? ସେଇଟା ଯଦି ଆମର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ରହେ, ତ ଆଗାମୀ ଦିନରେ ଯୋଉ 9 ତାରିଖରେ ମିଳିବାକୁ ଯାଉଥିବା ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି, ସେଇଟା ମହିଳାମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ?
ସାର୍, ଫିଲ୍ଡ ଭେରିଫିକେସନ ଯଦି ସକ୍ସେସଫୁଲ ମ୍ୟାମଙ୍କର ତା ପୂର୍ବରୁ ସରିଯିବ, ଆସିଯିବ ସାର୍।
ମ୍ୟାଡ଼ାମ, ଏଇ ଯୋଉଟା ତଥାପି ମ୍ୟାଡ଼ାମ, ଏଇ 9 ତାରିଖ ଭିତରେ ଏଇ ଯୋଉ ପେଣ୍ଡିଂଟା ରହୁଛି, ସକ୍ସେସ୍ ହେଇଯିବ?
Sir, verification step by step ଚାଲିଛି ସାର୍, ଯେକୌଣସି ଡେଟ୍ରେ ହେଇପାରିବ। ଯଦି ସରିଯାଇଥିବ ମ୍ୟାମଙ୍କର, ମ୍ୟାମ୍ ଯଦି ଇଲିଜିବୁଲ୍ ଅଛନ୍ତି, ଆସିଯିବ ସାର୍।
ଆଚ୍ଛା ମ୍ୟାଡ଼ାମ, ଏବେ ଯୋଉ କହୁଛନ୍ତି ଯେ ଫର୍ମ ଗୁଡ଼ା ରିଜେକ୍ଟ ହେଇଯାଇଛି, ଏ କ'ଣ ସତ? ଫର୍ମ କିଛି ରିଜେକ୍ଟ ହୋଇଛି କି?
ରିଜେକ୍ଟ କିଛି ହୋଇନାହିଁ ଏବଂ ରିଜେକ୍ଟ ଲିଷ୍ଟ ବି ଏପର୍ଯ୍ୟନ୍ତ ସାର୍ ଆସିନି।
ଧନ୍ୟବାଦ ମ୍ୟାଡ଼ାମ।
କୋଉ କାରଣ ପାଇଁ ରିଜେକ୍ଟ ହୋଇଛି ଏପର୍ଯ୍ୟନ୍ତ ସାର୍ ଆସିନି। ସେଥିପାଇଁ ସାର୍ କୌଣସି ବି ଫର୍ମ ରିଜେକ୍ଟ ହୋଇନାହିଁ ସାର୍।
ଆଜ୍ଞା ମ୍ୟାଡ଼ାମ, ଯଦି ଆପଣଙ୍କୁ ମ୍ୟାଡ଼ାମ, ଯଦି କିଏ ଚାହିଁବେ ବି କଲ୍ ସେଣ୍ଟରକୁ ଫୋନ୍ କରିକି ତାଙ୍କର ଷ୍ଟାଟସ୍ ଚାହିଁଲେ ଚେକ୍ କରିପାରିବେ ପ୍ରତ୍ୟେକ ମହିଳାମାନେ?
ଆଜ୍ଞା।
ମ୍ୟାଡ଼ାମ, ମାନେ ଏ କଲ୍ ସେଣ୍ଟରକୁ ଫୋନ୍ କରିକି ଯଦି ପ୍ରତ୍ୟେକ ମହିଳା ଚାହିଁବେ, ତାଙ୍କର ଷ୍ଟାଟସଟି ଚେକ୍ କରିପାରିବେ?
ଆଜ୍ଞା ସାର୍, ହେଲ୍ପଲାଇନକୁ ଯୋଗାଯୋଗ କଲେ ଷ୍ଟାଟସଟି ଚେକ୍ କରିପାରିବେ ସାର୍।
ଧନ୍ୟବାଦ ମ୍ୟାଡ଼ାମ।
ତ ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟରରେ ସେ ଭଉଣୀ ଜଣକ ଯାହା କହିଲେ ଯେ ଏବେ ସୁଦ୍ଧା କିଛି ବି ଫର୍ମ ରିଜେକ୍ଟ ହୋଇନାହିଁ। ଯଦି ବି ଆଗାମୀ ଦିନରେ ଆପଣମାନଙ୍କର ଫର୍ମଟି ପେଣ୍ଡିଂ ଅଛି, ତ ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ଯଦି ବି କାହାର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ହେଉ କି ଯେକୌଣସି ମତେ ପେଣ୍ଡିଂ ଶୋ କରୁଛି, ତାଙ୍କର ଫର୍ମଟି ସରକାରଙ୍କ ତରଫରୁ ଇନକ୍ୱାରି ହେଇନାହିଁ। ଯେଉଁଦିନ ବି ତାଙ୍କର ଫର୍ମଟି ଇନକ୍ୱାରି କରାଯିବ, ଯଦି ସେ ମହିଳା ହିତାଧିକାରୀ ଜଣକ ଇଲିଜିବୁଲ୍ କ୍ରାଇଟେରିଆ ଭିତରେ ଯାଉଥିବେ, ତ ତାଙ୍କର ଫର୍ମଟି ସକ୍ସେସ୍ କରାଯିବ। ହୁଏତ ଆଜି ହେଇପାରେ, କାଲି ହେଇପାରେ, ତା ପରଦିନ ବି ହେଇପାରେ। ଯେତେବେଳେ ବି ଯାଞ୍ଚ ସରୁଛି, ସଙ୍ଗେ ସଙ୍ଗେ ଆପଣଙ୍କର ଫର୍ମଟିକୁ ସରକାରଙ୍କ ତରଫରୁ ସକ୍ସେସ୍ କରାଯିବ, ଯାହା ଏ ଭଉଣୀ ମୋତେ ଏବେ କଲ୍ ମାଧ୍ୟମରେ କହିଲେ। ଏବଂ ଆପଣମାନେ ମୋ ସେବା କେନ୍ଦ୍ର ହେଉ କିମ୍ବା CSC centre ହେଉ, ଯାଇକି ଲାଇନରେ ରହି ଆପଣଙ୍କର ଷ୍ଟାଟସଟି ଚେକ୍ କରିବା ଦରକାର ନାହିଁ। ଆପଣମାନେ ଏମିତି ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ମୋ D public support YouTube channel ସହ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ରହୁଛି, ନମସ୍କାର।